Hello everyone, welcome to my YouTube channel Simple Nursing Notes. ଆଜି ଆମେ ଏ ଭିଡ଼ିଓରେ କମ୍ୟୁନିଟି ହେଲ୍ଥ ନର୍ସିଂର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସ୍ କରିନେବା। ତା ପୂର୍ବରୁ ଆମେ ଦେଖିନେବା ପ୍ରିଭିୟସ୍ ଭିଡ଼ିଓରେ ପଚାରିଥିବା କ୍ୱେଶ୍ଚନ୍ର ଆନ୍ସର୍। ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। କଲେରା ଷ୍ଟୁଲ୍ ପାଇଁ ବେଷ୍ଟ ଡିସ୍ଇନଫେକ୍ଟାଣ୍ଟ ହେଉଛି ଫିନଲ୍। ଆଉ ବହୁତ କମ୍ ଜଣ ଏହାର ରାଇଟ୍ ଆନ୍ସର୍ ଦେଇଛନ୍ତି। ଆଉ ଯିଏ ଫାର୍ଷ୍ଟ ରାଇଟ୍ ଆନ୍ସର୍ ଦେଇଛନ୍ତି, ତାଙ୍କ ନାଁ ହେଉଛି ରୀନା ରାନୀ। କଂଗ୍ରାଚୁଲେସନ୍ ରୀନା। ଏବେ ଆମେ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିନେବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which of the following infection of animals primarily can be transmitted through milk? ଅପସନ୍ରେ ଦିଆଯାଇଥିବା ଇନଫେକ୍ସନ୍ ମାନଙ୍କ ମଧ୍ୟରୁ କେଉଁ ଇନଫେକ୍ସନ୍ ଆନିମାଲ ମିଲ୍କ ଦ୍ୱାରା ଟ୍ରାନ୍ସମିଟ୍ ହୋଇଥାଏ? ଆମର ଅପସନ୍ ଗୁଡ଼ିକ ହେଉଛି
tuberculosis, dengue, plague
and leptospirosis. ଆମର ରାଇଟ୍ ଆନ୍ସର୍ ହେଉଛି option A, tuberculosis infection animal milk ଦ୍ୱାରା ଟ୍ରାନ୍ସମିଟ୍ ହୋଇଥାଏ। ଡେଙ୍ଗୁ ଫିଭର ଏଡିସ୍ ଇଜିପ୍ଟ ମସ୍କିଟୋ ଦ୍ୱାରା ଟ୍ରାନ୍ସମିଟ୍ ହୋଇଥାଏ ଏବଂ ପ୍ଲେଗ୍ ହେଉଛି ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଏହା ଫ୍ଲିଆମାନଙ୍କ ଦ୍ୱାରା ଟ୍ରାନ୍ସମିଟ୍ ହୋଇଥାଏ। ଏ ଫ୍ଲିଆ ଗୁଡ଼ିକ ହେଉଛନ୍ତି ଏମିତି ଏକ ଇନସେକ୍ଟ, ଯେଉଁମାନେ କି ଆନିମାଲ ଆଉ ହ୍ୟୁମାନ୍ ମାନଙ୍କ ଠାରୁ ବ୍ଲଡ଼ ଖାଇ ନିଜେ ସର୍ଭାଇଭ୍ କରିଥାନ୍ତି। ଆଉ ଲେପ୍ଟୋସ୍ପାଇରୋସିସ୍ ହେଉଛି ଗୋଟେ ଏମିତି ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯାହାକି ଇନଫେକ୍ଟେଡ୍ ଆନିମାଲ ମାନଙ୍କର ୟୁରିନ୍ ଦ୍ୱାରା ସ୍ପ୍ରେଡ୍ ହୋଇଥାଏ। Number 2, first AIDS case in India was reported in the year 1987, 1982, 1992 and 2002. ଇଣ୍ଡିଆରେ ଏଡ୍ସର ଫର୍ଷ୍ଟ କେସ୍ କେବେ ରିପୋର୍ଟ କରାଯାଇଥିଲା? ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଇନ୍ 1987। 1987 ମସିହାରେ ଫର୍ଷ୍ଟ ଏଡ୍ସ କେସ୍ ଇଣ୍ଡିଆରେ ଦେଖାଦେଇଥିଲା। ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, causative organism of yellow fever is myxovirus, rhabdovirus, enterovirus and arbovirus. ଏହି ଅପସନ୍ ମାନଙ୍କ ମଧ୍ୟରୁ ୟେଲୋ ଫିଭରର କଜେଟିଭ୍ ଅର୍ଗାନିଜମ୍ କିଏ ବା ୟେଲୋ ଫିଭର ଡିଜିଜ୍ଟି କେଉଁ ଭାଇରସ୍ ଦ୍ୱାରା ହୋଇଥାଏ? ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ୟେଲୋ ଫିଭରର କଜେଟିଭ୍ ଅର୍ଗାନିଜମ୍ ହେଉଛି ଆର୍ବୋ ଭାଇରସ୍ ଏବଂ ଏହି ଡିଜିଜ୍ଟି ଏଡିସ୍ ମସ୍କିଟୋ ଆଣ୍ଡ ହେମୋଗୋଗସ୍ ମସ୍କିଟୋଜ୍ ମାନଙ୍କ ଦ୍ୱାରା ଟ୍ରାନ୍ସମିଟ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, at the which of the following temperatures food poisoning bacteria multiply rapidly? କେଉଁ ଟେମ୍ପରେଚରରେ ଫୁଡ୍ ପଏଜନିଂ ବ୍ୟାକ୍ଟେରିଆ ରାପିଡ଼ଲି ମଲ୍ଟିପ୍ଲାଏ ହୁଅନ୍ତି ବା ଦ୍ୱିଗୁଣିତ ହୋଇଥାନ୍ତି? ଆମର ଅପସନ୍ ଗୁଡ଼ିକ ହେଉଛି 30 degree Celsius, 37 degree Celsius, 40 degree Celsius and 45 degree Celsius. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 37 ଡିଗ୍ରୀ ସେଲସିୟସରେ ଫୁଡ୍ ପଏଜନିଂ ବ୍ୟାକ୍ଟେରିଆ ମାନେ ଦ୍ୱିଗୁଣିତ ହୋଇଥାନ୍ତି। ଏବଂ କେଉଁ ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା ଫୁଡ୍ ପଏଜନିଂ ହୋଇଥାଏ? ସେମାନେ ହେଉଛନ୍ତି Clostridium difficile, Bacillus cereus and Staph aureus. Next question ହେଉଛି, commonest mode of transmission of AIDS in India is transplacental or mother to child, use of unsterile syringes and needles, sexual and blood transfusion. ଏଠି ଆମକୁ ପଚରା ହେଇଛି କି କମନଲି ଏଡ୍ସ କାହା ଦ୍ୱାରା ବ୍ୟାପିଥାଏ? Transplacental meaning mother to child, ମାନେ ମା ପାଖରୁ ଗୋଟେ ଚାଇଲ୍ଡକୁ ଏଡ୍ସ ଟ୍ରାନ୍ସମିଟ୍ ହେବାର ସମ୍ଭାବନା ଥାଏ। ଅନଷ୍ଟେରାଇଲ୍ ସିରିଞ୍ଜ ବା ନିଡିଲ୍ ୟୁଜ୍ କରିବା ଦ୍ୱାରା ବି ଏଡ୍ସ ହେବାର ସମ୍ଭାବନା ଥାଏ। ଦେନ୍ ଅନପ୍ରୋଟେକ୍ଟେଡ୍ ସେକ୍ସୁଆଲ୍ କଣ୍ଟାକ୍ଟ ଦ୍ୱାରା ବି ଏଡ୍ସ ହେବାର ସମ୍ଭାବନା ଥାଏ ଏବଂ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦ୍ୱାରା ବି ସମ୍ଭାବନା ଥାଏ। ଏହି ଅପସନ୍ରେ ଯେଉଁ ଟ୍ରାନ୍ସମିଶନର ମୋଡ଼୍ ଗୁଡ଼ିକ ଦିଆହେଇଛି, ସବୁ ଯାକ ହେଉଛି ଏଡ୍ସର ଟ୍ରାନ୍ସମିଶନ ମୋଡ଼୍, ମାନେ ଏଇ ସବୁ ଦ୍ୱାରା ଏଡ୍ସ ହେବାର ସମ୍ଭାବନା ଥାଏ। ସେଥିପାଇଁ ଜମା ବି କନଫ୍ୟୁଜ୍ ହେବନି, ଡାଇରେକ୍ଟଲି ୟାର ଆନ୍ସର୍ ଲେଖିକି ଆସିବ ଅପସନ୍ ସି। ଇଣ୍ଡିଆରେ ଏଡ୍ସ କମନଲି ସେକ୍ସୁଆଲ୍ କଣ୍ଟାକ୍ଟ ଦ୍ୱାରା ସ୍ପ୍ରେଡ୍ ହୋଇଥାଏ ବା ଟ୍ରାନ୍ସମିଟ୍ ହୋଇଥାଏ। Next is, first census in India was done in 1861, 1871, 1881 and 1891. ଇଣ୍ଡିଆରେ ପ୍ରଥମ ଜନଗଣନା କେବେ ହୋଇଥିଲା? ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1881 ମସିହାରେ ପ୍ରଥମ ଜନଗଣନା ଇଣ୍ଡିଆରେ ହୋଇଥିଲା। ଏବଂ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ହେଇପାରିବ, ଏ ଜନଗଣନା କେତେ ବର୍ଷରେ ଥରେ ଇଣ୍ଡିଆରେ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି 10 ବର୍ଷରେ ଥରେ ଜନଗଣନା କରାଯାଏ। Common side effect of copper T is Pain, bleeding, vaginal discharge and pelvic inflammation. କପର ଟିର ମୋଷ୍ଟ କମନ୍ ସାଇଡ୍ ଇଫେକ୍ଟ କ'ଣ ବୋଲି ଏଠି ଆମକୁ ପଚରା ହେଇଛି। ଆମ ରାଇଟ୍ ଆନ୍ସର୍ ହେଉଛି option B, most common side effect of copper T is bleeding. ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which IUCD acts for 10 years? ଆଇୟୁସିଡିର full form ହେଉଛି ଇଣ୍ଟ୍ରାୟୁଟେରାଇନ୍ କଣ୍ଟ୍ରାସେପ୍ଟିଭ୍ ଡିଭାଇସ୍। କେଉଁ ଇଣ୍ଟ୍ରାୟୁଟେରାଇନ୍ କଣ୍ଟ୍ରାସେପ୍ଟିଭ୍ ଡିଭାଇସ୍ଟି 10 ବର୍ଷ ପର୍ଯ୍ୟନ୍ତ କାମ କରିଥାଏ? ଆମର ଅପସନ୍ ଗୁଡ଼ିକ ହେଉଛି copper T 200, copper T 380, Nova T and Multiload 250. ଆମର ରାଇଟ୍ ଆନ୍ସର୍ ହେଉଛି option B, copper T 380 act for 10 years. ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is a natural contraceptive method? Options ଗୁଡ଼ିକ ହେଉଛି breast feeding, condom, copper T and intrauterine device. ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟି ହେଉଛି ନ୍ୟାଚୁରାଲ୍ କଣ୍ଟ୍ରାସେପ୍ଟିଭ୍ ମେଥଡ଼? ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବ୍ରେଷ୍ଟ ଫିଡ଼ିଂ ହେଉଛି ଗୋଟିଏ natural contraceptive method. Breast feeding କେମିତି ନ୍ୟାଚୁରାଲ୍ କଣ୍ଟ୍ରାସେପ୍ଟିଭ୍ ମେଥଡ଼ ହେଇପାରିବ? ଏହାର ଆନ୍ସର୍ରେ କ'ଣ ହେବ ନା, ବ୍ରେଷ୍ଟ ଫିଡ଼ିଂ ରେଗୁଲାରଲି କରିବା ଦ୍ୱାରା ଆମର ଓଭୁଲେସନ୍ ପ୍ରିଭେଣ୍ଟ ହୋଇଥାଏ, ଯାହାଦ୍ୱାରା କି ଆମ ଓଭରିରୁ ଏଗ୍ ଫର୍ମେସନ୍ ହୋଇ ରିଲିଜ୍ ହେବା ମଧ୍ୟ ବନ୍ଦ ହୋଇଯାଏ। ଏଗ୍ ରିଲିଜ୍ ହିଁ ହେବ ନାହିଁ ତ ଫର୍ଟିଲାଇଜେସନ୍ ବି ହେବନି ଏବଂ ପ୍ରେଗନେନ୍ସି ହେବାର କୌଣସି ସମ୍ଭାବନା ହିଁ ନାହିଁ। ସେଥିପାଇଁ ବ୍ରେଷ୍ଟ ଫିଡ଼ିଂ ହିଁ ହେଉଛି natural contraceptive method. Next is, which of the following is an activity of under 5 clinics? ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁ କାର୍ଯ୍ୟଟି ହେଉଛି ଅଣ୍ଡର 5 କ୍ଲିନିକ୍ର କାର୍ଯ୍ୟ? ଆମର ଅପସନ୍ ଗୁଡ଼ିକ ହେଉଛି mid day meal program, child education, growth monitoring and school health services. ଆମ ରାଇଟ୍ ଆନ୍ସର୍ ହେଉଛି option C, growth monitoring is an activity of under 5 clinics. ଏହି ଅଣ୍ଡର 5 କ୍ଲିନିକ୍ କ'ଣ? ଏହି କ୍ଲିନିକ୍ ଦ୍ୱାରା ଅଣ୍ଡର 5 ଇୟର୍ ଚିଲଡ୍ରେନ୍ ମାନଙ୍କୁ preventive, promotive, curative, referral and educational service provide କରାଯାଏ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, breast feeding week is celebrated in first week of March, first week of July, first week of August and first week of December. ଆମର ରାଇଟ୍ ଆନ୍ସର୍ ହେଉଛି option C, first week of ଅଗଷ୍ଟକୁ breast feeding week ଭାବରେ ସେଲିବ୍ରେଟ୍ କରାଯାଏ। Number 12, Child Survival and Safe Motherhood Program was replaced by which program in India? ଇଣ୍ଡିଆରେ Child Survival and Safe Motherhood ପ୍ରୋଗ୍ରାମକୁ କେଉଁ ପ୍ରୋଗ୍ରାମ ଦ୍ୱାରା ରିପ୍ଲେସ୍ କରାଯାଇଛି? ଆମର ଅପସନ୍ ଗୁଡ଼ିକ ହେଉଛି MCH, NRHM, RCH and ICDS. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, CSSM ପ୍ରୋଗ୍ରାମକୁ RCH programme ଦ୍ୱାରା ରିପ୍ଲେସ୍ କରାଯାଇଛି। ଏଠାରେ ଆରସିଏଚ୍ର ଫୁଲ୍ ଫର୍ମ ହେଉଛି ରିପ୍ରଡକ୍ଟିଭ୍ ଆଣ୍ଡ ଚାଇଲ୍ଡ ହେଲ୍ଥ, ଏମସିଏଚ୍ର full form maternal and child health, ଏନ୍ଆର୍ଏଚ୍ଏମ୍ର full form ହେଉଛି National Rural Health Mission and ଆଇସିଡିଏସ୍ର full form ହେଉଛି ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସେସ୍ ବା ସ୍କିମ୍। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following diets promote wound healing? ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଡାଏଟ୍ ଦ୍ୱାରା ବହୁତ ଶୀଘ୍ର ୱୁଣ୍ଡ ହିଲ୍ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି option A, low carbohydrate, high protein and high vitamin C diet, option B, high carbohydrate, high protein and high vitamin C diet, option C, high protein, high vitamin A and high vitamin C diet, and option ଡିରେ ହେଉଛି adequate calorie, protein, vitamin D and vitamin E diet. ଆମ ରାଇଟ୍ ଆନ୍ସର୍ ହେଉଛି option B, high carbohydrate, high protein and high vitamin C diet ଦ୍ୱାରା ବହୁତ ଶୀଘ୍ର ୱୁଣ୍ଡ ହିଲ୍ ହୋଇଥାଏ। ଆମର ନେକ୍ସଟ ନମ୍ବର ହେଉଛି, Baby Friendly Hospital initiative was started in India in the year 1993, 1991, 1996 and 1990. Baby Friendly Hospital initiative କେବେ ଇଣ୍ଡିଆରେ ଷ୍ଟାର୍ଟ ହୋଇଥିଲା? ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1993ରେ ଇଣ୍ଡିଆରେ Baby Friendly Hospital initiative start ହୋଇଥିଲା। ଏହି ବେବି ଫ୍ରେଣ୍ଡଲି ହସ୍ପିଟାଲ ଇନିସିଏଟିଭ୍ ହେଉଛି ଗୋଟେ ଗ୍ଲୋବାଲ ମୁଭମେଣ୍ଟ, ଯାହାକି WHO and UNICEF ଦୁଇ ଜଣ ଯାକ ମିଳିତ ଭାବରେ 1990ରେ ଡେଭଲପ୍ କରିଥିଲେ।
ଏବଂ ତାପରେ 1991ରେ ଏହା କେବଳ WHO ଦ୍ୱାରା ଲଞ୍ଚ ହୋଇଥିଲା ଏବଂ ଆଟ୍ ଲାଷ୍ଟ 1993ରେ ଏହା ଇଣ୍ଡିଆରେ ଷ୍ଟାର୍ଟ ହେଲା। ଓକେ, ଆମର ନେକ୍ସଟ ନମ୍ବର ହେଉଛି, which of the following is an international agency which assist in program that benefits child health most? ଏଇ ତଳେ ଦିଆଯାଇଥିବା ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଇଣ୍ଟରନ୍ୟାସନାଲ ହେଲ୍ଥ ଏଜେନ୍ସି ଦ୍ୱାରା ଚାଇଲ୍ଡ ହେଲ୍ଥର ବେନିଫିଟ୍ ପାଇଁ ପ୍ରୋଗ୍ରାମ ଗୁଡ଼ିକ ଆସିଷ୍ଟ କରାଯାଏ? ଆମର ଅପସନ୍ ଗୁଡ଼ିକ ହେଉଛି UNO, WHO, UNICEF and Red Cross. ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ୟୁନିସେଫ୍। ୟୁନିସେଫ୍ର ଫୁଲ୍ ଫର୍ମ ହେଉଛି United Nation International Child Emergency Fund. Question number 16. The metal which is commonly used for family planning is copper, aluminium, iron and silver. କେଉଁ ମେଟାଲଟି କମନଲି ଫ୍ୟାମିଲି ପ୍ଲାନିଂରେ ୟୁଜ୍ କରାଯାଏ? ଆମ ରାଇଟ୍ ଆନ୍ସର୍ ହେଉଛି option A, copper is commonly used for family planning. Next number ହେଉଛି, mode of spread of whooping cough is direct contact, droplet infection, fomite and waterborne. ଏହି ଅପସନ୍ ମାନଙ୍କ ମଧ୍ୟରୁ ହୁପିଂ କଫ୍ କିପରି ସ୍ପ୍ରେଡ୍ ହୋଇଥାଏ? ଆମ ରାଇଟ୍ ଆନ୍ସର୍ ହେଉଛି option B, whooping cough droplet infection ଦ୍ୱାରା one person to another person spread ହୋଇଥାଏ। Question number 18. WHO declared global eradication of smallpox on? କେବେ WHO small ପକ୍ସକୁ ଟୋଟାଲି ଗ୍ଲୋବରୁ, ମାନେ ପୁରା ୱାର୍ଲଡରୁ ଇରାଡିକେଟ୍ ହୋଇଛି ବୋଲି ଡିକ୍ଲେୟାର କରିଥିଲା? ଆମର ଅପସନ୍ ଗୁଡ଼ିକ ହେଉଛି 26 October 1977, 5th July 1975, 17th May 1975 and 8th May 1980. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 8th May 1980ରେ small pox ଡିଜିଜ୍କୁ global ଇରାଡିକେସନ୍ disease ଭାବରେ ଡିକ୍ଲେୟାର କରାଯାଇଥିଲା। ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ORS should be discarded after dash of preparation. ORS ପ୍ରିପାରେସନ୍ର କେତେ ସମୟ ପରେ ତାକୁ ଡିସ୍କାର୍ଡ଼ କରିବା ଦରକାର? ଆମର ଅପସନ୍ ଗୁଡ଼ିକ ହେଉଛି 54 hours, 6 hours, 12 hours and 24 hours. ଏହି କ୍ୱେଶ୍ଚନ୍ଟି ହେଉଛି ଆପଣମାନଙ୍କ ପାଇଁ। ଯେଉଁମାନଙ୍କୁ ଏହାର ଆନ୍ସର୍ ଆସୁଛି, ସେମାନେ ଜଲ୍ଦି ଜଲ୍ଦି ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରି ଏହାର ଆନ୍ସର୍ ଦିଅନ୍ତୁ। ଆମର ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚନ୍ ହେଉଛି, most common cause of blindness in India is cataract, trachoma, vitamin A deficiency and glaucoma. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଆମ ଇଣ୍ଡିଆରେ ବ୍ଲାଇଣ୍ଡନେସ୍ର କମନ୍ କଜ୍ ହେଉଛି କାଟାରାକ୍ଟ। କାଟାରାକ୍ଟର ମିନିଂ ହେଉଛି କ୍ଲାଉଡି ଲେନ୍ସ ବା ମୋତିଆବିନ୍ଦୁ ଯାହାକୁ କୁହାଯାଏ ଏବଂ ଇଣ୍ଡିଆରେ 62.6% କାଟାରାକ୍ଟ କାରଣରୁ ବ୍ଲାଇଣ୍ଡନେସ୍ ହୋଇଥାଏ। ଏହି ନମ୍ବରଟି ଥିଲା ଏଇ ଭିଡ଼ିଓର ଲାଷ୍ଟ ନମ୍ବର। ଆନାଦର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। I Hope କି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିଛି। ଯଦି ହଁ, ତେବେ ଭିଡ଼ିଓଟିକୁ like, share, comment and subscribe କରିବାକୁ ଭୁଲିବେ ନାହିଁ। Thanks for watching. Have a nice day.